ଘରର ପର୍ବପର୍ବାଣୀ, ମାଣବସା ହେଉ ବା କୁମାର ପୂର୍ଣ୍ଣିମା, ଖୋଜା ପଡ଼େ ମଣ୍ଡା ପିଠା। ଆଉ ବିନା ମଣ୍ଡାରେ ଦଶହରା ଫିକା କହିଲେ ଚଳେ। ମଣ୍ଡା ପିଠା ଖାଇବା ପାଇଁ ପୂଜା ପାର୍ବଣକୁ ଅନେଇ ବସିଥାନ୍ତି ସମସ୍ତେ। ହେଲେ ବର୍ତ୍ତମାନର କଥା ଭିନ୍ନ। ବାହାଘର ଭୋଜି ହେଉ କି ଜନ୍ମଦିନ ଉତ୍ସବ, ସବୁଠି ମଣ୍ଡା ପିଠା ପରି ଦେଖାଯାଉଥିବା ମୋମୋ ଆଗ ଖୋଜା ପଡୁଛି। କେତେକ ପିଲା ତ ମଣ୍ଡା ପିଠା କ'ଣ ବୋଲି ଜାଣିନାହାନ୍ତି। ଛତୁ ଫୁଟିଲା ପରି ରାଜଧାନୀର ବିଭିନ୍ନ ଛକରେ ମୋମୋ ଷ୍ଟଲ୍ ଖୋଲିଗଲାଣି। ସବୁଠି ମଣ୍ଡା ପିଠାର ସ୍ଥାନ ନେଲାଣି ମୋମୋ। ଗାଁ ହେଉ କି ସହର, ଓଡ଼ିଆ ଯେଉଁଠି ରହୁଥିଲେ ମଣ୍ଡା ସେଇଠି ତିଆରି କରୁଥିଲେ। ମଣ୍ଡାର ମଧ୍ୟ ରହୁଥିଲା ବିଭିନ୍ନ ପ୍ରକାର। କେତେବେଳେ ନଡ଼ିଆ ପୁର ଦିଆଯାଉଥିଲା ତ କେବେ ଛେନାପୁର। ଚାଉଳ ଗୁଣ୍ଡରୁ ଏହି ପିଠା ପ୍ରସ୍ତୁତ ହେଉଥିଲା। ହେଲେ ବର୍ତ୍ତମାନ ଓଡ଼ିଆଙ୍କ ଖାଦ୍ୟ ତାଲିକାର ମୁଖ୍ୟ ଅଂଶ ପାଲଟିଛି ମୋମୋ। ଜନ୍ମଦିନ ହେଉ କିମ୍ବା ଛୁଟିଦିନ, ଆଗ ଖୋଜା ପଡୁଛି ବିଦେଶୀ ଖାଦ୍ୟ ମୋମୋ। ଦେଶୀ ତଥା ସୁଆଦିଆ ପୁଷ୍ଟିକର ଖାଦ୍ୟ ରୂପେ ପରିଚିତ ଥିବା ମଣ୍ଡା ଏବେ ଦେଖାଯାଉନାହିଁ। ମଣ୍ଡା ଓ ମୋମୋ ଦେଖିବା ଓ ପ୍ରସ୍ତୁତି ପ୍ରଣାଳୀ ସମାନ ଥିଲେ ମଧ୍ୟ ଏଥିରେ ସାମିଲ ହେଉଥିବା ସାମଗ୍ରୀ ସମାନ ନୁହେଁ। ମଣ୍ଡାକୁ ପ୍ରସ୍ତୁତ କରିବା ସମୟରେ ଚାଉଳ ଗୁଣ୍ଡକୁ ବ୍ୟବହାର କରାଯାଉଥିବା ବେଳେ ମୋମୋରେ ବ୍ୟବହାର ହୋଇଥାଏ ମଇଦା, ଯାହା ଶରୀର ପାଇଁ କ୍ଷତିକାରକ। ବିଶେଷ କରି ମୋମୋରେ ଲଗେଇ ଖାଇବା ପାଇଁ ବ୍ୟବହାର ହେଉଥିବା ଧଳା ଚଟଣି ମେୟୋନିଜ୍ ମଧ୍ୟ ଦେହ ପାଇଁ କ୍ଷତିକାରକ। ରାଜଧାନୀରେ ମୋମୋର ବଢ଼ୁଥିବା ଚାହିଦାକୁ ଦେଖି ପ୍ରତି ଛକରେ ମୋମୋ ଷ୍ଟଲ୍ ଖୋଲିଗଲାଣି। ବଡ଼ ବଡ଼ ରେସ୍ତୋରାଁରେ ମଧ୍ୟ ବିଭିନ୍ନ ପ୍ରକାର ପୁର ଦିଆଯାଇଥିବା ମୋମୋ ଉପଲବ୍ଧ ହେଉଛି। ବିଭିନ୍ନ ଛକରେ ସିଝା ଓ ଛଣା ମୋମୋ ଅଧିକ ବିକ୍ରି ହେଉଥିବା ବେଳେ ବଡ଼ ବଡ଼ ରେସ୍ତୋରାଁଗୁଡ଼ିକରେ ଆଫଗାନି ମୋମୋ, ଝୋଲ ମୋମୋ, ଗ୍ରେଭି ମୋମୋ, ଚକୋଲେଟ୍ ମୋମୋ ଭଳି ବିଭିନ୍ନ ନାମ ଥିବା ମୋମୋ ବିକ୍ରି ହେଉଛି। କେତେକ ଯୁବପିଢ଼ିଙ୍କ ପାଇଁ ବଡ଼ ରେସ୍ତୋରାଁରେ ସାଙ୍ଗମାନଙ୍କ ସହିତ ମୋମୋ ଖାଇ ସାମାଜିକ ଗଣମାଧ୍ୟମରେ ଫଟୋ ଛାଡ଼ିବା ଏକ ଫ୍ୟାସନରେ ପରିଣତ ହୋଇଗଲାଣି। ମୋମୋର ବଢ଼ୁଥିବା ଚାହିଦାକୁ ଲକ୍ଷ୍ୟ କରି ଅନେକ ଏହାକୁ ବ୍ୟବସାୟରେ ପରିଣତ କରିସାରିଲେଣି ଏବଂ ଏଥିରୁ ବେଶ୍ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। Bureau report, Pramay News 7 Digital.